ନମସ୍କାର, ଓଡ଼ିଶା ଭାରତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଓଡ଼ିଶା ଭାରତର ସମସ୍ତ ଏପିସୋଡ଼କୁ ଆପଣ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଥିବ ବା କ'ଣ ସେ ବାବଦରେ ଆପଣ ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ଜଣାଇବେ। ତା ସହିତ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଆପଣ ଆଗାମୀ ଏପିସୋଡ଼ରେ କ'ଣ ରହିବ ତାହା ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଆମେ ବି ଆଶା ରଖୁଛୁ ଯେ ଆଗାମୀ ଅଧ୍ୟାୟରେ କେଉଁ ବିଷୟରେ ଆଲୋଚନା କରାଯାଇପାରେ, ସେ ବାବଦରେ ଆପଣ ମତାମତ ରଖିବେ। ଆପଣ ମଧ୍ୟ ଖୋଜୁଥିବା ସୂଚନାକୁ ଆପଣ ପାଇପାରିବେ। ବର୍ତ୍ତମାନ ଯେଉଁ ଏକ ବର୍ଷର ପୂର୍ତ୍ତି ବର୍ତ୍ତମାନ ପାଳନ ଚାଲିଛି, ଆଗାମୀ 20 ତାରିଖରେ ଆସିବେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଉ ଏୟାରପୋର୍ଟରୁ ରୋଡ଼ ଶୋ କରିବେ। ଜନତା ମଇଦାନରେ ଏକ ଉତ୍ସବ ପାଳନ ହେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁ ହଇଜା ମହାମାରୀ ବର୍ତ୍ତମାନ ଏଭଳି ରୂପ ନେଲାଣି, ଯାହାଫଳରେ କି 8ଟି ଜିଲ୍ଲାକୁ ବର୍ତ୍ତମାନ ଧୀରେ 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 ବ୍ୟାପିବାରେ ଲାଗିଛି। କିନ୍ତୁ ଏପଟରେ ସରକାରଙ୍କର ଯେଉଁ ବର୍ଷ ପୂର୍ତ୍ତି ପାଳନ, ଯେଉଁଟାକି ଇଭେଣ୍ଟ, ଏଭଳି ସେମାନେ ମସଗୁଲ ରହୁଛନ୍ତି, ଯାହାକି ସେମାନେ ସେଠିକୁ ଗସ୍ତ କରିବା ଯେଉଁ ଯେତେ ଦିନ ହେଲାଣି ଗସ୍ତ କରିବା ପରିବର୍ତ୍ତେ ସେମାନେ ଯେଉଁ ଉତ୍ସବରେ ରହୁଛନ୍ତି, ଆୟୋଜନରେ ରହୁଛନ୍ତି, ତାକୁ ନେଇକରି ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ଗୋଟେ ଏଭଳି ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ ଧୀରେ ଧୀରେ 8ଟି ଜିଲ୍ଲାକୁ ବ୍ୟାପିଲା ପରେ ବି ଏ ବାବଦରେ ସରକାରଙ୍କର କୌଣସି ଏଭଳି ନାହିଁ, ଯାହାଫଳରେ କି ତା ଦୃଷ୍ଟି ଦେଉନାହାନ୍ତି। ଆକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଲାଣି। ଦର୍ଶକ ବନ୍ଧୁ, ଗତ 2 ଦିନ ତଳେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଉ ତାଙ୍କ ସହିତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯାଜପୁର ଗସ୍ତ କରିଥିଲେ। ସେଠି ଯେଉଁଭଳି ଭାବରେ ତାଙ୍କର ଯେଉଁ ରହିଲା, ଯେଉଁଭଳି ଭାବରେ ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ଉପରେ ରବି ନାୟକ କହିଛନ୍ତି ଯେ ଏଠି ପାଣିର ସେଭଳି କିଛି ସମସ୍ୟା ନାହିଁ। ଯଦି ଫୁଡ଼୍ ପଏଜନ୍ ହେଇଥିବ ବା କୌଣସି ଭୋଜି ମାନେ ଭାତ ଖାଇଥିବେ, ସେୟାକୁ ନେଇକରି ଧୀରେ ଧୀରେ ହଇଜା ବ୍ୟାପିଛି ବୋଲିକି ସେ ବର୍ତ୍ତମାନ ଏଇ ଯେଉଁ ବିବୃତ୍ତି ଦେଲେ। ତାପରେ ମୁକେଶ ମହାଲିଙ୍ଗ କହିଲେ, ହଇଜା ମହାମାରୀ କ'ଣ ବା କେଉଁ କାରଣ ପାଇଁ ହିଁ ଘଟିଲା, ସିଏ ମଧ୍ୟ ଏ ବିଷୟରେ କିଛି ଜାଣିପାରୁନାହାନ୍ତି ଯେ କାହିଁକି ସେ ଘଟିଲା। ଦେଖନ୍ତୁ, ସ୍ୱାସ୍ଥ୍ୟ ସେବାରେ ଓଡ଼ିଶା ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ କଲା ପରେ ବି ତାପରେ କେତେ ଲୋକମାନେ ସଫର ହେଉଛନ୍ତି, ସେ ତ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା ଅନ୍ୟ ଏପିସୋଡ଼ରେ। କିନ୍ତୁ ମୁକେଶ ମହାଲିଙ୍ଗ ଯେଉଁ କଥାଟା କହିଲେ, ଏ କଥାଟାକୁ ନେଇକରି ସାଧାରଣ ଲୋକମାନଙ୍କର ଏଭଳି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ମନ୍ତ୍ରୀ, ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ଏ ଯେଉଁ ବିବୃତ୍ତି ଦେଲେ, ଏ ବିବୃତ୍ତି ନେଇକରି ବିଭିନ୍ନ ମହଲରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ହଇଜା କେମିତି ବ୍ୟାପିଲା ଏ ବାବଦରେ ମାନେ ସରକାର ବି ଜାଣିପାରୁନାହାନ୍ତି। ଆଉ ବିଶେଷ କରି ମୁକେଶ ମହାଲିଙ୍ଗ ତ ଏ ବାବଦରେ କହିଲେ ଯେ କେମିତି କ'ଣ ହେଲା ଏ ବାବଦରେ କିଛି ଜଣାପଡ଼ିନି। ଦର୍ଶକ ବନ୍ଧୁ, ଏ ବାବଦରେ ବିଗତ ସରକାର ଯିଏକି ବିଜୁ ଜନତା ଦଳ ସରକାର, ବର୍ତ୍ତମାନ ବିରୋଧୀ ଦଳ ନେତା ଯିଏକି ଅଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେଉଁ କଥାଟା କହିଲେ ଯେ ହଇଜା ଏକ ମହାମାରୀ, ତାକୁ ରୋକାଯିବାଟା ନିହାତି ଆବଶ୍ୟକ ଅଛି, ନହେଲେ ହୁଏତ ଆଗକୁ ଏମିତି ବ୍ୟାପିପାରେ। ବିଗତରେ ଯେଉଁ 24 ବର୍ଷ ଶାସନ କଲେ ବିଜୁ ଜନତା ଦଳ ସରକାର, ସେତେବେଳେ ଏଇ ହଇଜା ମହାମାରୀ ବା ବିଭିନ୍ନ ସମାନ କଲେରା, ଡାଇରିଆ ଏ ବାବଦରେ କେତେ ଲୋକ ସଫର ହେଇଛନ୍ତି ବା କେତେ ଲୋକଙ୍କୁ ଆକ୍ରାନ୍ତ ହେଇଛନ୍ତି, ସେ ବାବଦରେ ଯେତେବେଳେ ବିଜୁ ଜନତା ଦଳ ସରକାର ଜାଣିଲା, ସେତେବେଳେ କ'ଣ କରାଗଲା ନା ଗୋଟେ ପାଣିରୁ ଯଦି ମାନେ ପିଇବା ପାଣିରୁ ଏଭଳି କିଛି ବ୍ୟାପୁଥାଏ, ତେଣୁକରି ଯାଜପୁର ଗୋଟେ ଜିଲ୍ଲା, ସେଠି 1026 କୋଟି ଟଙ୍କାର ଗୋଟେ ମେଗା ଜଳ ପ୍ରକଳ୍ପ କରିବା ପାଇଁ ଅଲରେଡ଼ି ଏମ୍ଓୟୁ ସ୍ୱାକ୍ଷର କରିଲେ। ଯେଉଁ କଣ୍ଟ୍ରାକ୍ଟର ନେଲା ତାଙ୍କ ସହିତ ଅଲରେଡ଼ି କଥାବାର୍ତ୍ତା ହେଲା ଏବଂ ସେମାନଙ୍କୁ ମଧ୍ୟ ଟେଣ୍ଡର ହେଲା, କାମ ଦିଆଗଲା। ଦେଖନ୍ତୁ, 2017 2022 ଭିତରେ ଏ କାମ ଆରମ୍ଭ ହୋଇଛି। ଏ ବାବଦରେ ମଧ୍ୟ 900 କୋଟି ଟଙ୍କା ଅଲରେଡ଼ି ତାଙ୍କୁ ମାନେ ଦିଆ ସରିଛି। କିନ୍ତୁ ପ୍ରକଳ୍ପ ଯେଉଁ ଯେଉଁ ଜାଗାରେ ସବୁ ହେଇଛି, ସେ ପ୍ରକଳ୍ପ କେତେ ବାଟ ଆଗେଇଛି, ମାନେ ଆରମ୍ଭ ହେଲା 17ରେ, ସରିବାର ଥିଲା, 2022 23ରେ ସରିବାର ଥିଲା, ସେ କେଉଁଭଳି ଭାବରେ ରହିଛି ଦର୍ଶକ ବନ୍ଧୁ, ଆପଣ ହୁଏତ ଏଇ ବାବଦରେ ଟିକେ ଟିକେ ଝଲକ ପାଇଥିବେ ଆଉ ମୁଁ ଜାଣିଥିବେ ମଧ୍ୟ। କିନ୍ତୁ ବର୍ଷ ମାନେ ପୁରିଗଲାଣି, ରାଜ୍ୟ ସରକାର ବର୍ତ୍ତମାନ ସେ ଯେଉଁ ମେଗା ଜଳ ପ୍ରକଳ୍ପ କାହିଁକି ସରିଲା ନାହିଁ ଏ ବାବଦରେ ତାଙ୍କର କୌଣସି ଖୋଜ ଖବର ନାହିଁ ବା ଏ ବାବଦରେ କୌଣସି ମାନେ କଲେ ନାହିଁ ଯେ କାହିଁକି ଏଇ ଯେଉଁ ପ୍ରକଳ୍ପ ଅଧୁରା ରହିଛି, ଏ ବାବଦରେ କୌଣସି ତାଙ୍କର ଖୋଜ ଖବର ନେଲେ ନାହିଁ। କେବଳ ପଞ୍ଚାୟତରାଜ ମନ୍ତ୍ରୀ କହିଲେ ଜଳ ପାଇଁ ଏଭଳି ବା ପିଇବା ପାଣି ପାଇଁ ଏଭଳି କିଛି ଘଟିନି, ଘଟିଛି କେବଳ ଯେଉଁ ଖାଦ୍ୟରେ କୌଣସି ବୋଧେ ରହିଛି କିଛି, ଯେଉଁ ବାସି ଖାଦ୍ୟ ହେଉ ବା ଯେକୌଣସି ଖାଦ୍ୟରେ କିଛି ପ୍ରୟୋଜନ ରହିଛି, ଯାହାଫଳରେ କି ତାହା ଝାଡ଼ା ହଇଜା ବ୍ୟାପିବାରେ। କିନ୍ତୁ ରବି ନାୟକ ଯେତେବେଳେ ମାନେ ସରକାରକୁ ଆସିଲେ, ରବି ନାୟକ କହିଥିଲେ ସେମାନେ ଯେଉଁଭଳି ଭାବରେ ସବୁ ଦୁର୍ନୀତି ହେଇଛି, ସେମାନେ ଯେଉଁଠି ଥିଲେ ବି, ପାତାଳରେ ଥିଲେ ବି ତାଙ୍କୁ ଖୋଜିକିରି ବାହାର କରିବାକୁ ପଡ଼ିବ। ରବି ନାୟକ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପାନୀୟ ଜଳ ଯେଉଁ ର ମଧ୍ୟ ମନ୍ତ୍ରୀ ଅଛନ୍ତି। କିନ୍ତୁ ରବି ନାୟକ କ'ଣ ପାତାଳକୁ ଯାଇ ଖୋଜୁଛନ୍ତି କି ମାନେ ଜଳ ପ୍ରକଳ୍ପ କାହିଁକି ଅଧୁରା ରହିଲା, ଆଉ ଯେଉଁମାନେ ଏ ବାବଦରେ ବା ଏ କାମ ନେଇଥିଲେ ସେ କାହିଁକି ଅଧୁରା ରଖିଲେ, ସିଏ ଯେଉଁମାନେ ଯିଏ ଯେଉଁ କମ୍ପାନୀ କାମ କରିଥିଲା ସିଏ ବର୍ତ୍ତମାନ ପାତାଳକୁ ଯାଇଛି କି କୁଆଡ଼େ ଯାଇଛି ତାର ଠିକ୍ ନାହିଁ। କିନ୍ତୁ ରବି ନାୟକ କହିଲେ ଯେ ପାତାଳକୁ ଗଲେ ବି ଆମେ ଖୋଜିବୁ। ତ ମୋତେ ଲାଗୁଛି ରବି ନାୟକ ବୋଧେ ପାତାଳକୁ ଯାଇଛନ୍ତି ଆଉ ଖୋଜିବା ପାଇଁ। ଆଉ ଯେଉଁ କହିଦେଲେ ଯେ ଜଳ ପାଇଁ ବା ପିଇବା ପାଣି ପାଇଁ ସେଭଳି କିଛି ଘଟିନି, ମାନେ ଖାଦ୍ୟରେ କିଛି ରହିଛି, ଅସଙ୍ଗତି ରହିଛି, ଯାହାଫଳରେ କି ଏଭଳି ହଇଜା ବ୍ୟାପିଲା। ତାମାନେ ସିଏ ଏଠି ମଧ୍ୟ ଡାକ୍ତରର ଭୂମିକା ମଧ୍ୟ ତୁଲେଇଲେ। ଦର୍ଶକ ବନ୍ଧୁ, ମୁଁ ଏସବୁ କଥା କହିବାର କାରଣ କ'ଣ, ଯେଉଁ ମାନେ ଗୋଟିଏ ଜିଲ୍ଲା ନୁହଁ, ଧୀରେ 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 ବର୍ତ୍ତମାନ 9ଟା ଜିଲ୍ଲାକୁ ବ୍ୟାପି ସାରିଲାଣି। ଯାଜପୁର, ଭଦ୍ରକ, ବାଲେଶ୍ୱର, ତାପରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, ଏଭଳି ବିଭିନ୍ନ ଜିଲ୍ଲାକୁ ବ୍ୟାପିଲାଣି। ଏପରିକି 8ଟି ଜିଲ୍ଲା, 8ଟି ଜିଲ୍ଲାରେ ଯେତେବେଳେ ବ୍ୟାପି ସାରିଲାଣି, ଲୋକମାନେ କେତେ ମଲେଣି, କିନ୍ତୁ ସରକାର ତାଙ୍କର ଇଭେଣ୍ଟ ପାଳନ କରୁଛନ୍ତି ଏକ ବର୍ଷର ପୂର୍ତ୍ତି। ତାପରେ ତ ଆସିବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 20 ତାରିଖରେ ଆସିବେ, ରୋଡ଼ ଶୋ କରିବେ। ଏ ବାବଦରେ ମଧ୍ୟ ଗଣମାଧ୍ୟମରେ ସୂଚନା ଦେଇ ସାରିଲେଣି ବା ଆମର ରାଜ୍ୟ ସରକାର। ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ଯେଉଁ ଅହମ୍ମଦାବାଦର ଯେଉଁ ଏୟାର ଇଣ୍ଡିଆ କ୍ରାସ୍ ହେଲା, ସେଥିରେ 265 ଜଣ ଲୋକ ମୃତ୍ୟୁବରଣ କଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତ 5 ଦିନିଆ ଯାଇକି ସାଇପ୍ରସରେ ପହଞ୍ଚିଛନ୍ତି। ସାଇପ୍ରସରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆଯାଇଛି, ବେକରେ ଗାମୁଛା ପକା ହେଇଛି, ତାକୁ ଯେଉଁଭଳି ଭାବରେ ନେଉଛନ୍ତି, ପାଛୋଟି ନେଉଛନ୍ତି ଆଉ ତାଙ୍କୁ ଯେଉଁ ସର୍ବୋଚ୍ଚ ସମ୍ମାନ ପ୍ରଦାନ କରାହେଉଛି, ତାମାନେ ଦେଖନ୍ତୁ ଏଠି ଭାରତରେ ଲୋକ ମରିଗଲେ ବି କିଛି ଅସୁବିଧା ନାହିଁ, ଇଏ ଗୋଟେ ଦୁର୍ଘଟଣା ବୋଲିକିରି କହିଦେଲେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେଇଭଳି ରାଜ୍ୟରେ ମଧ୍ୟ ସେଭଳି ଘଟଣା ଘଟୁଛି। ହଇଜାରେ ଏତେ ଲୋକ ମଲେଣି, କିନ୍ତୁ ରାଜ୍ୟ ସରକାର ତାଙ୍କର ବର୍ଷ ପୂର୍ତ୍ତି ପାଳନ ପାଇଁ ମାନେ ବିରାଟ ଆୟୋଜନ ହେଇଛି। ଜନତା ମଇଦାନରେ ଆପଣ ଦେଖିବେ ସେ ଯେଉଁଭଳି ଆୟୋଜନ ହେଇଛି, ମୋଦି ତ ଆସିବେ, କିନ୍ତୁ ଏଥିରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବା ଡବଲ ଇଞ୍ଜିନ୍ ସରକାର, ଲୋକମାନେ ଚାହିଁଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ନିଶ୍ଚୟ କିଛି ଗୋଟେ ତାଙ୍କର ପରିବର୍ତ୍ତନ ହେବ। ପରିବର୍ତ୍ତନ ଏଇଆ ହେଲା ଯେ ସାଧାରଣ ଲୋକ ଯେତେ ଅସୁବିଧାରେ ପଡ଼ନ୍ତୁ ନା କାହିଁକି, ସେମାନେ ଆ ଉପରେ କୌଣସି ଗୁରୁତ୍ୱ ଦେବେ ନା, ବାସ୍ କେବଳ ନିଜର ବିକାଶ ଆଉ ବିକାଶ ରଥ ବୁଲେଇବା, ତାପରେ ଆଉ ଯେଉଁ ବର୍ଷ ପୂର୍ତ୍ତି ପାଳନ ପାଇଁ ବିଭିନ୍ନ ଜାଗାରେ ଯେଉଁ ମହିଳା ସଂଗଠନ, କୃଷି ସଂଗଠନ, ଯୁବ ସଂଗଠନ ୟାଙ୍କୁ ନେଇକରି ଗୋଟେ ବଡ଼ ସମାବେଶ କରି କେବଳ ପ୍ରଶଂସା ସାଉଁଟିବା। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଏଇ ଯେଉଁ ସରକାର, ବର୍ତ୍ତମାନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ବର୍ତ୍ତମାନ ରହୁଛି, ଏଇଟା କେମିତି ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି ବା ଗ୍ରହଣ କରିବେ, ସେ ବାବଦରେ ଗଣମାଧ୍ୟମକୁ ଏଭଳି ଭାବରେ ସଜାଗ ରଖିଛନ୍ତି। ଆପଣ ହୁଏତ ଦେଖିଥିବେ, ନରେନ୍ଦ୍ର ମୋଦି ଯେତେବେଳେ ଯାଇଥିଲେ କେଉଁଠିକି, ଆମର ଯେଉଁ ଅହମ୍ମଦାବାଦର ଯେଉଁ ଘଟଣା ଘଟିଲା, ଏୟାର ଇଣ୍ଡିଆ ଯେଉଁ ପ୍ଲେନ୍ କ୍ରାସ୍ ହେଲା ପରେ ସେଠି ଯାଇଥିଲେ। ସେଠି କେଉଁ ପୋଜରେ ଗଲେ ଆଉ ସେଠି ଯାଇକରି ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଏଭଳି ଭାବରେ ଫଟୋ ଉଠାଇଛନ୍ତି, କିଏ ବୁଲିକିରି ଫଟୋ ଉଠେଇଛି, କିଏ ଏମିତି ମାନେ ଗାତ ଖୋଳା, ତାପରେ ଯେମିତି ଗୋଟେ ପୋଜ୍ ନେବେ, ମାନେ ଆଉ କ'ଣ ବା କହିବି। ସେ ଏଭଳି ଭାବରେ ତାଙ୍କୁ ସବୁ ଫଟୋ ନିଆଯାଇଛି ଆଉ ତାକୁ ସୋସିଆଲ ମିଡ଼ିଆ ଛଡ଼ା ହେଇଛି ଯେ ନରେନ୍ଦ୍ର ମୋଦି ମାନେ ଯାଉଛନ୍ତି ସେଠିକୁ, କେଉଁଭଳି ଭାବରେ ତାଙ୍କର ମାନେ ଏମିତି ଅନଉଛନ୍ତି, ମାନେ ଯେଉଁ କ୍ରାସ୍ ହେଇଛି ଅଧା ତା ଉପରକୁ ରହିଛି ଆଉ ଅଧା ଭିତରେ ରହିଛି, ସେଠି ଠିଆ ହେଇକରି ସେ ଏମିତି ଉପରକୁ ଅନଉଛନ୍ତି, ତାପରେ ଫଟା ଯାଉଛି। କିନ୍ତୁ ସେ ବାବଦରେ ମନରେ ଟିକେ ଦୁଃଖ ହିଁ ନାହିଁ। ବିଗତ ସରକାର ଦେଖନ୍ତୁ, 2014 ପୂର୍ବରୁ ଯେତେ ସରକାର ଅଛି ବା ପ୍ରଥମ ଭାରତ ସ୍ୱାଧୀନ ମାନେ ପାଇବା ଯେଉଁମାନେ ଯେଉଁ ସମୟରେ ଯେଉଁ ମନ୍ତ୍ରୀ, ଯେଉଁ ବିଭାଗର ମନ୍ତ୍ରୀ ବା ଆମର ସିଭିଲ୍ ଆଭିଏସନ୍ ହେଉ ବା ରେଳମନ୍ତ୍ରୀ ହେଉ ବା ଯାହା ଯିଏ ହେଉନା କାହିଁକି, ଆପଣ ଦେଖନ୍ତୁ ଯେ 14ରୁ ଆଜି ପର୍ଯ୍ୟନ୍ତ 11 ବର୍ଷ ଶାସନ କାଳ ଭିତରେ ଏତେ ସବୁ ଦୁର୍ଘଟଣା ଘଟିଗଲାଣି। ରେଳ ଦୁର୍ଘଟଣା ଯେଉଁଟା ହେଲା ଆମର ଯେଉଁ ବାଲେଶ୍ୱରରେ ଯେଉଁ ଘଟିଲା, ସେଠି କେତେ ଲୋକ ମରିଗଲେ, ଏ ବାବଦରେ ନା ଆମର ରେଳମନ୍ତ୍ରୀ ନା ଇସ୍ତଫା ଦେଲେ ନା ଏ ବାବଦରେ କିଛି କହିଲେ। ତାପରେ ପୁଣି ଏଇ ଯେଉଁ ଗତ କିଛି ମାନେ 3-4 ଦିନ ତଳେ ବର୍ତ୍ତମାନ ଯେଉଁ ହେଲିକପ୍ଟର ଦୁର୍ଘଟଣା ହେଇଛି, ସେଥିରେ ମଧ୍ୟ 6-7 ଜଣ ମରିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ଲୋକ ମରିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଏନ୍ଡିଏ ସରକାର ଏଭଳି ଏକ ସରକାର, ସେଥିରେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ଯାହା ହେଇଗଲା ଗଲା, କ'ଣ ହେଇଗଲା, ଇଏ ଗୋଟେ ଦୁର୍ଘଟଣା ହେଇଛି, ଦୁର୍ଘଟଣା ବୋଲି ଆକୁ କହିଦେଲେ ସରିଲା କଥା। ତାପରେ ଗୀତାଟେ ରହିଛି, ଗୀତା ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ଯେଉଁ କ୍ରାସ୍ ମାନେ ହେଲା, ଯେଉଁ ଇଏ ପ୍ଲେନ୍ କ୍ରାସ୍ ହେଲା, ଗୋଟେ ଗୀତା ରହିଛି, ସେ ଗୀତାକୁ ନେଇକରି ସେମାନେ ଏଭଳି ଚର୍ଚ୍ଚା କଲେଣି ଗଣମାଧ୍ୟମରେ, ଗଣମାଧ୍ୟମ ତ ନୁହଁ, ସୋସିଆଲ ମିଡ଼ିଆରେ, ଯେ ଗୀତା ଏକ ରହିଲା ଆଉ ସମସ୍ତେ ବର୍ତ୍ତମାନ ଚାଲିଗଲେ, ଇଏ ଗୋଟେ ଦୁର୍ଘଟଣା ବା ଆକ୍ସିଡେଣ୍ଟ। ଗୃହମନ୍ତ୍ରୀ ତାଙ୍କର ଏ କଥାଟା କହିଦେଲେ। ତାପରେ ବର୍ତ୍ତମାନ ଧୀରେ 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 କଥାଟାକୁ ଏଭଳି ଭାବରେ ତାଙ୍କୁ ଚାପିବା ପାଇଁ ଯାଉଛନ୍ତି ବା ଚାପି ଦେବେ, ଶେଷରେ ଆଉ କିଛି ଦିନ ପରେ ଆଉ ଗୋଟେ କିଛି ଇସ୍ୟୁ ହେବ, ତାକୁ ଏଇ ଯେଉଁ ଏଥିରୁ ମୁହଁ ଫେରାଇ ନେବେ। ଯେଉଁ ପହଲଗାମରେ ଯେଉଁ ନରହତ୍ୟା ଯେଉଁ ମାନେ ଘଟଣା ଘଟିଲେ, ଆତଙ୍କବାଦୀ ମାନେ ଯେଉଁ ଘଟଣା ଘଟେଇଲେ, ସେ ଆତଙ୍କବାଦୀ କୁଆଡ଼େ ଗଲେ ଏପର୍ଯ୍ୟନ୍ତ ବି ଜଣାପଡ଼ିଲାନି। ଆଉ ମାନେ ଯୁଦ୍ଧ ଘୋଷଣା କଲେ, ଭାରତ ପାକିସ୍ତାନ ଯୁଦ୍ଧ ହେଲା, ଯୁଦ୍ଧରେ ଭାରତର କ'ଣ କ୍ଷତି ହେଇଛି ଏ ବାବଦରେ ମଧ୍ୟ ଲୋକ ଜାଣିପାରିଲେ ନାହିଁ ବା ସେନା ମଧ୍ୟ ଏ ବାବଦରେ ଜଣେଇଲେ ନାହିଁ। ସେନାଙ୍କୁ ଏଭଳି ଭାବରେ ରଖାଯାଇ, ଚାପରେ ରଖାଯାଇଛି ଯେ କୌଣସି କଥା ସାଧାରଣ ଜନତାଙ୍କର ଯେଉଁଟାକି ମାନେ ଅବଗତି ନିମନ୍ତେ କୌଣସି ଖବର ବାହାରକୁ ଯିବ ନାହିଁ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ହଇଜା ମହାମାରୀକୁ ନେଇକରି ଯେଉଁଭଳି ଭାବରେ ତାଙ୍କର ଆଭିମୁଖ୍ୟ ରଖିଛନ୍ତି, ବିଶେଷ କରି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଆମର ରବି ନାୟକ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କେବଳ ଯାଇକରି ସେ ଜାଗାଟେ ବୁଲି ପଡ଼ି ପଳେଇ ଆସିଲେ, ତାଙ୍କ ଦାୟିତ୍ୱ ସରିଗଲା। ତାକୁ କେଉଁଭଳି ରୋକାଯାଇପାରିବ, କାହିଁକି ହଇଜା ବ୍ୟାପିଲା, ଇଏ ବାବଦରେ କୌଣସି ମାନେ ଇଏ ରଖିବା ବା ଖୋଜ ଖବର କରିବା ବା ତଦନ୍ତ କରିବା, କାହିଁକି ଏବେ ଘଟୁଛି ଧୀରେ ଧୀରେ 8ଟି ଜିଲ୍ଲା ହେଉ, ଆହୁରି ତ ଆହୁରି ମାନେ ପୁରା ସାରା ଓଡ଼ିଶା ବ୍ୟାପିଲେ ବି ତାଙ୍କର କିଛି କହିବା ମାନେ ଇଏ ନାହିଁ, ଚିନ୍ତା ନାହିଁ। ସେମାନେ କେବଳ ବର୍ତ୍ତମାନ ଇଭେଣ୍ଟରେ ମାତିଛନ୍ତି ବା ମୋଦି ଆସିବେ, ମୋଦିଙ୍କ ପାଇଁ ସେମାନେ ଆୟୋଜନରେ ରହିଛନ୍ତି। ଏଭଳି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ, ସେଥିରେ ଲୋକମାନେ ସେ ହଇଜାକୁ ମଧ୍ୟ ଭୁଲିଯିବେ। ଲୋକ ମରିଗଲେ କିଛି ଅସୁବିଧା ନାହିଁ, ହଇଜା ଯେଉଁ ବ୍ୟାପୁଛି ସେ ବ୍ୟାପୁଥାଉ, କିନ୍ତୁ ଆମର ବିକାଶ ଆଉ ଏକ ବର୍ଷର ପୂର୍ତ୍ତି ଯେଉଁ ଉତ୍ସବ ପାଳନ ହେବ, ସେ ଉତ୍ସବଟିକୁ କେଉଁଭଳି ଭାବରେ ଜୋରଦାର କରି କେବଳ ଯେଉଁ ଆମର ଗୋଦି ମିଡ଼ିଆ ଅଛନ୍ତି, ଗୋଦି ମିଡ଼ିଆଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କେମିତି ହେବ, ଇଏ ବାବଦରେ ସରକାର ଏଭଳି ଭାବରେ ମାନେ ତାଙ୍କର କଳ ବଳ କୌଶଳ ସବୁ ଖଟେଇ ଦେଇଛନ୍ତି। କେବଳ ଲୋକ ସାଙ୍ଗରେ ଚାଲିଯାଆନ୍ତୁ, କଳ ବଳ ଖଟେଇଛନ୍ତି, ସେ କେବଳ ପ୍ରଚାର ଆଉ ପ୍ରସାର କେମିତି ହେବ। ଆଉ ମୋଦି ଆସିବେ କ'ଣ କହିବେ ସେ ତ ହେଉଛି ଅଲଗା କଥା। ହଜାରେ ଲୋକ ମରିଛନ୍ତି, ମୋଦି ଆସୁଛନ୍ତି। ସେପଟେ ପ୍ଲେନ୍ କ୍ରାସ୍ ହେଲା, ମୋଦି ବିଦେଶ ଗସ୍ତ ହେଲେ, ସାଇପ୍ରସରେ ଯେଉଁଭଳି ଭାବରେ ତାଙ୍କୁ ସର୍ବୋଚ୍ଚ ସମ୍ମାନ ଦିଆହେଉଛି ତାକୁ ମଧ୍ୟ ଆପଣ ଦେଖୁଥିବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ମୁଁ ଏତିକି ଅନୁରୋଧ କରିବି, ଆମର ଯେଉଁ ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଏ ବାବଦରେ ଆପଣ ନିଶ୍ଚୟ କମେଣ୍ଟ କରିବେ ବୋଲି ମୋର ଆଶା ଅଛି। କମେଣ୍ଟ କଲେ ଆମକୁ ଉତ୍ସାହିତ ହେବ। ଆପଣ କ'ଣ ଚାହୁଁଛନ୍ତି, ଆଗାମୀ ଦିନରେ କେଉଁଭଳି ଭାବରେ ଆମେ ଏ ବାବଦରେ ଆଲୋଚନା କରିବା, କେଉଁ ବିଷୟରେ ଆମେ ଆଲୋଚନା କଲେ ହୁଏତ ଆପଣମାନଙ୍କ ପାଖରେ ସବୁ ମାନେ ଜାଣିପାରିବେ, ଏ ବାବଦରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ରାଜ୍ୟ ସରକାର ଏଇ ଯେଉଁ ଘଟଣା ସବୁ ଘଟୁଛି, ଏଇ ଯେଉଁ ତାଙ୍କର ଯେଉଁ ଗୋଟେ ଆଭିମୁଖ୍ୟ ରହିଛି, ଏ ଆଭିମୁଖ୍ୟକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର କେତେ ଦୁଃଖ ପ୍ରକାଶ କରୁଛନ୍ତି କିମ୍ବା ଖୁସି କରୁଛନ୍ତି, ତାହା କେବଳ ନରେନ୍ଦ୍ର ମୋଦି ଯେତେବେଳେ ଆସିବେ ସେଥିରୁ ଜଣାପଡ଼ିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।